ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଜ୍ୟାମିତିର ଏମିତି କିଛି ଜିନିଷ ଜାଣିବା ଯେଉଁଗୁଡ଼ା ଜାଣିବା ନିହାତି ଦରକାର। ଠିକ୍ ଅଛି। ତ ଫାର୍ଷ୍ଟ ଜିନିଷ ପରିସୀମା। ଆବଦ୍ଧ କ୍ଷେତ୍ରର ଚାରିପାଖ ସୀମାକୁ କ'ଣ କୁହାଯାଏ ନା ପରିସୀମା କୁହାଯାଏ। ତ ଆବଦ୍ଧ ଚିତ୍ରର ଚାରିପାଖ ସୀମାକୁ କ'ଣ କୁହାଯାଏ ନା ପରିସୀମା କୁହାଯାଏ। ଧରାଯାଉ ଏଇଟା ଗୋଟେ ପୋଖରୀ, ତ ଏଇ ପୋଖରୀର ଯେଉଁ ଚାରିପାଖ ସୀମା ଅଛି ତାକୁ କ'ଣ କୁହାଯାଏ ନା ପରିସୀମା କୁହାଯାଏ। 2 ନମ୍ବର ଜିନିଷ କ'ଣ କହିଲା? କ୍ଷେତ୍ରଫଳ। ଆବଦ୍ଧ କ୍ଷେତ୍ରର ମଝି ଅଂଶଟିକୁ କ୍ଷେତ୍ରଫଳ କୁହାଯାଏ। ଧରାଯାଉ ଏଇଟା ଗୋଟେ କାନ୍ଥଟା, ତ କାନ୍ଥରେ ରଙ୍ଗ କରାଯିବ, ତ ଏଇ ମଝିରେ ମଝିରେ କରାଯିବ ପୁରା ଅଂଶଟିକୁ, ତ ଏହାକୁ କ'ଣ କୁହାଯିବ ନା କ୍ଷେତ୍ରଫଳ କୁହାଯାଏ। ଧରାଯାଉ ଏଇଟା ଗୋଟେ ଚାଷ ଜମି, ତ ଚାଷ ଜମିରେ ଏଇ ହଳ କରାଯିବ, ଧରାଯାଉ ଏଇ ମଝିରେ ମଝିରେ ପୁରା ଅଂଶଟିକୁ ହଳ କରାଯିବ, ତ ଏହାକୁ କ'ଣ କୁହାଯାଏ ନା କ୍ଷେତ୍ରଫଳ କୁହାଯାଏ। ତାପରେ ସୂକ୍ଷ୍ମ କୋଣ, 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ ହୋଇଥିବା କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ସୂକ୍ଷ୍ମ କୋଣ କାହା କୁହାଯାଏ? 0ରୁ ଅଧିକ ହୋଇଥିବ, 0ରୁ ଅଧିକ ଆଉ 90ରୁ କମ୍ ହେଇଥିବ। 0ରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ହେଇଥିଲେ ତାକୁ କ'ଣ କୁହାଯିବ ନା ସୂକ୍ଷ୍ମ। ସୂକ୍ଷ୍ମ ମାନେ ସାନ କୋଣ। ଠିକ୍ ଅଛି ନା। ତାପରେ ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ କାହା କୁହାଯାଏ ନା ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହୋଇଥିବା କୋଣକୁ ସ୍ଥୂଳ କୋଣ କୁହାଯାଏ। ସ୍ଥୂଳ କୋଣ କାହାକୁ କୁହାଯାଏ ନା 90ରୁ ଅଧିକ ଆଉ 180ରୁ କମ୍ ହୋଇଥିବା କୋଣକୁ ସ୍ଥୂଳ କୋଣ କୁହାଯାଏ। ତାପରେ ସମକୋଣ କାହା କୁହାଯାଏ? ସମକୋଣ 90 ଡିଗ୍ରୀ ହୋଇଥିବା କୋଣକୁ, 90 ଡିଗ୍ରୀ ଏକ୍ଜାକ୍ଟଲି 90 ଡିଗ୍ରୀ ହୋଇଥିବା କୋଣକୁ କ'ଣ କୁହାଯାଏ ନା ସମକୋଣ କୁହାଯାଏ। ତାପରେ ଆମେ ଜାଣିବା ତ୍ରିଭୁଜ କାହା କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ ନା ତ୍ରିଭୁଜ କୁହାଯାଏ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ ନା ତ୍ରିଭୁଜ କୁହାଯାଏ। ତ ତ୍ରିଭୁଜ ଆମର ବିଭିନ୍ନ ପ୍ରକାର ରହିଛନ୍ତି। ଫାର୍ଷ୍ଟ ଜାଣିବା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ତ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ସବୁ ବାହୁ ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ସବୁ ବାହୁ ସମାନ ତାକୁ କ'ଣ କୁହାଯାଏ ନା ସମବାହୁ ତ୍ରିଭୁଜ କୁହାଯାଏ। ତାପରେ ଜାଣିବା ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। ତ ତାପରେ ଜାଣିବା ସମଦ୍ୱିବାହୁ। ଠିକ୍ ଅଛି ନା। ସମଦ୍ୱିବାହୁ ତ୍ରିଭୁଜ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାକୁ କ'ଣ କୁହାଯିବ ନା ସମଦ୍ୱିବାହୁ। ଦୁଇଟା ବାହୁ ସମାନ ହେଲେ ସମଦ୍ୱିବାହୁ। ତାପରେ ଜାଣିବା ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। ବିଷମବାହୁ ତ୍ରିଭୁଜ ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନଥାଏ, ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନଥାଏ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। କୌଣସି ବାହୁ ସମାନ ନହେଲେ ତାକୁ କ'ଣ କୁହାଯାଏ? ବିଷମବାହୁ। ଗୋଟିଏ ବାହୁ ଯଦି ଦୁଇଟା ବାହୁ ସମାନ ହେଲା ସମଦ୍ୱିବାହୁ, ତିନିଟା ବାହୁ ସମାନ ହେଲେ ସମବାହୁ, ଆଉ କୌଣସି ବାହୁ କାହା ସହିତ ସମାନ ନହେଲେ ବିଷମବାହୁ। ତାପରେ ଜାଣିବା ସମକୋଣୀ ତ୍ରିଭୁଜ। କ'ଣ ଜାଣିବା? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ କୋଣ 90 ଡିଗ୍ରୀ ହେଲେ ସମକୋଣୀ ତ୍ରିଭୁଜ କୁହାଯାଏ। ଆଗକୁ ଯିବା। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସ୍ଥୂଳକୋଣୀ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥାଏ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀରୁ ଅଧିକ ହେବ ତାକୁ କି କୋଣ କୁହାଯିବ ନା ସ୍ଥୂଳ କୋଣ। ତ 90 ଡିଗ୍ରୀରୁ ଅଧିକ ତାକୁ କ'ଣ କୁହାଯିବ ନା ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ତ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ସବୁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥିବ ତାକୁ କ'ଣ କୁହାଯିବ ନା ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନାଁରୁ ଜଣାପଡ଼େ ସମକୋଣୀ ମାନେ 90 ଡିଗ୍ରୀ, ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଏବଂ ଦୁଇଟି ବାହୁ ସମାନ ହୋଇଥାଏ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଠିକ୍ ଅଛି। ତାପରେ ହେଲା ମଧ୍ୟମା। ମଧ୍ୟମା କାହାକୁ କୁହାଯାଏ? ତ ମଧ୍ୟମା କାହାକୁ କୁହାଯାଏ? ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ତ ଗୋଟିଏ ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ରହିଛି। ଗୋଟିଏ ତ୍ରିଭୁଜର କେତେଟା ମଧ୍ୟମା ରହିଛି ନା ତିନୋଟି ମଧ୍ୟମା ରହିଛି। ତାପରେ ଉଚ୍ଚତା। ଉଚ୍ଚତା କାହାକୁ କୁହାଯାଏ? ତ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜ ପ୍ରତି ଉଚ୍ଚତା ବା ଲମ୍ବ କୁହାଯାଏ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁରୁ, ଶୀର୍ଷବିନ୍ଦୁ ତ ଏଇଟା, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡକୁ ଉକ୍ତ ବାହୁ ପ୍ରତି ଉଚ୍ଚତା ବା ଲମ୍ବ କୁହାଯାଏ। ଆଗକୁ ଯିବା। ତାର ପରିସୀମା ସୂତ୍ର, ଆୟତଚିତ୍ରର ପରିସୀମା ସୂତ୍ର। ତ ଏହା ପୂର୍ବରୁ ସର୍ଟରେ ମଧ୍ୟ କହିଥିଲି। ତ ପରିସୀମା ସୂତ୍ର କ'ଣ? ଆୟତଚିତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ସେମିତିକା ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର, ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି ବାହୁ ଗୁଣନ 4। ସେମିତିକା କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତାପରେ ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ସମାନ 2 ପାଇ ଆର୍, 2 ପାଇ ଆର୍। ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଉଛି 22 ବାଇ 7। ତ ନର୍ମାଲି ପାଇର ମୂଲ୍ୟ କେତେ ନିଆଯାଏ? 22 ବିଭକ୍ତ 7। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତ thank you.